ଓଡ଼ିଶା ଭାରତର 29ଟି ରାଜ୍ୟ ମଧ୍ୟରୁ ଅନ୍ୟତମ। ଏହା ଭାରତର ପୂର୍ବ ଭାଗରେ ଅବସ୍ଥିତ। ଏହାର ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ, ଉତ୍ତରରେ ଝାରଖଣ୍ଡ, ପଶ୍ଚିମରେ ଛତିଶଗଡ଼, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଓ ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। ଓଡ଼ିଶାର କୋଷ୍ଟ ଲାଇନ୍ ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲମ୍ବ 485 କିଲୋମିଟର, ଯାହା ବାଲେଶ୍ୱର ଠାରୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ ଲମ୍ବି ରହିଛି। ଏହା ଏରିଆ ହିସାବରେ ଭାରତର ନବମ ରାଜ୍ୟ ଓ ଜନସଂଖ୍ୟା ହିସାବରେ ଏହାର ସ୍ଥାନ 11ତମ। ଆଦିବାସୀ ଜନସଂଖ୍ୟା ହିସାବରେ ଏହାର ସ୍ଥାନ ଭାରତରେ ତୃତୀୟ। ଓଡ଼ିଆ ଭାଷା ସରକାରୀ ଭାଷା ହିସାବରେ ପରିଗଣିତ। ଓଡ଼ିଶା 1/4/1936 ମସିହାରେ ସ୍ୱତନ୍ତ୍ର ରାଜ୍ୟ ଭାବରେ ସ୍ଥାନ ପାଇଥିଲା। ସେହି ଦିନଠାରୁ 1 ଅପ୍ରେଲକୁ ଉତ୍କଳ ଦିବସ ଭାବରେ ପାଳନ କରାଯାଉଛି। ଓଡ଼ିଶାରୁ 21ଟି ଲୋକସଭା ଆସନ ଓ 10ଟି ରାଜ୍ୟସଭା ଆସନ ଅଛି। ଓଡ଼ିଶାର ବିଧାନସଭା ଅଛି, ଯାହାର ଆସନ ସଂଖ୍ୟା 147। 2018ର ଜନଗଣନା ଅନୁସାରେ ଓଡ଼ିଶାରେ 4,60,000 ଲୋକ ବାସ କରନ୍ତି। ଏହି ରାଜ୍ୟର ସ୍ୱାକ୍ଷରତା ହାର ହେଉଛି 73.45। ଆସନ୍ତୁ ଜାଣିବା ଓଡ଼ିଶାର କିଛି ପ୍ରତୀକ ବିଷୟରେ। ଓଡ଼ିଶାର ଚିହ୍ନ ହେଉଛି କୋଣାର୍କର ଘୋଡ଼ା। ଭାଷା ହେଉଛି ଓଡ଼ିଆ। ଗୀତ ହେଉଛି ବନ୍ଦେ ଉତ୍କଳ ଜନନୀ। ଡ୍ୟାନ୍ସ ହେଉଛି ଓଡ଼ିଶୀ। ଆନିମଲ ହେଉଛି ସମ୍ବର। ପକ୍ଷୀ ହେଉଛି ଇଣ୍ଡିଆନ୍ ରୋଲର। ଫ୍ଲାୱାର ହେଉଛି ଅଶୋକା। ଟ୍ରି ହେଉଛି ଇଣ୍ଡିଆନ୍ ଫିଗ୍ ଟ୍ରି। ଆଶା କରୁଛି ବନ୍ଧୁଗଣ, ଓଡ଼ିଶା ବିଷୟରେ ଆପଣମାନଙ୍କୁ କିଛି ନୂତନ ତଥ୍ୟ ମିଳିଥିବ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ଧନ୍ୟବାଦ।